ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସଂସ୍କୃତ ଶିକ୍ଷାୟତନର ଏହି ପ୍ରକୋଷ୍ଠ ମଧ୍ୟକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆମର ଏଇ ପ୍ରକୋଷ୍ଠ ମଧ୍ୟରେ, ସଂସ୍କୃତ ଶିକ୍ଷାୟତନର ଏହି ପ୍ରକୋଷ୍ଠ ମଧ୍ୟରେ ପୁରା ଟ୍ରିକ୍ କେ ସାଥ ସହଜ और ସରଳ ମେଁ ସ୍ୱର ସନ୍ଧି ଅଭ୍ୟାସ କରିବା। ଆମେ ଆଗରୁ ସ୍ୱର ସନ୍ଧି ପଢ଼େଇ ସାରିଥିଲେ ଏବଂ ତାର ପ୍ରଥମ ଭାଗରେ କେତେ ଗୁଡ଼ିଏ କୋଶ୍ଚିନ୍ ଆନ୍ସର ଆମେ ଆଲୋଚନା କରିଥିଲେ, ପ୍ରାକ୍ଟିସ୍ କରିଥିଲେ ବା ଅଭ୍ୟାସ କରିଥିଲେ, କିନ୍ତୁ ଆଉ କିଛି ରହିଯାଇଥିଲା। ଆଜି ଆମେ ତାକୁ ଭାଗ 2ରେ କରିନେବା। ତାହେଲେ ସଂସ୍କୃତ ବ୍ୟାକରଣ ସ୍ୱର ସନ୍ଧି ଅଭ୍ୟାସ ଭାଗ 2। ଦେଖ, ପ୍ରଥମେ ଆମେ ଏଇଥିରୁ ଆରମ୍ଭ କରିବା। ଆମର ଯଦି ହର୍ଷେଇ କିମ୍ବା ଦୀର୍ଘଇ ପରେ ଯଦି ସେଇ ହର୍ଷେଇ ବା ଦୀର୍ଘଇ ବ୍ୟତୀତ ଅଲଗା ସ୍ୱରବର୍ଣ୍ଣ ଥିବ, ତାହେଲେ ଆମର ଏଇ ଯୋଉ ହର୍ଷେଇ ବା ଦୀର୍ଘଇ ଜାଗାରେ ହେଇଯିବ ୟ ବା ଜ, ତାପରେ ଯୋଉ ସ୍ୱରବର୍ଣ୍ଣ ରହିବା କଥା ସେଠି ରହିବ। ଏବେ ଆମେ ଏଇ ନିୟମ ଅନୁସାରେ ଏଗୁଡ଼ିକୁ କରିବା। ଦେଖ, ଅତ୍ୟଧିକମ ଆମର ଆସିଲା, ଅ ଆସିଲା, ତ ଅଛି, ତାପରେ ଏଇ ଯୋଉ ହର୍ଷେଇ ଜାଗାରେ ହେଇଯିବ ଜ୍ୟ ଫଳା ଜ, ତାପରେ ଅ ଅଛି, ସେଟା ତା ସହିତ ମିଶିଲା ଅତ୍ୟଧିକମ ହେଲା, ଅତ୍ୟଧିକମ ଉତ୍ତର ହେଲା ଏଇଆ। ସେହିପରି ଆମର ଅଛି ଅତ୍ୟାଚାରଃ, କଣ ହବ ସେଟା? ଅତିଯୁକ୍ତ ଆଚାରଃ। କଣ କରିବା? ତ ଜାଗାରେ ତ ପରେ ହର୍ଷେଇ ପରେ ଆସିଲା ଜ, ଆଟା ତା ସାଙ୍ଗେ ମିଶିଗଲା ଅତ୍ୟାଚାରଃ। ସେମିତି ଯଦି ଯୁକ୍ତ ଏବଂ, ଜ ତ ରହିବ, ଦ ପରେ ଆସିବ ଜ୍ୟ ଫଳା, ତା ଦେହରେ ମିଶିଯିବ ଏ, ଆଉ ଯାହା ରହିବା କଥା ରହିବ, ଯଦ୍ୟେବମ୍ ହେଲା। ତାହେଲେ ପ୍ରତିଯୁକ୍ତ ଉବାଚ, ସେମିତି ଦେଖ, ତ ପରେ ଆସିବ ଝିଅ ଫଳା, ତା ଦେହରେ ହର୍ଷଉଟା ମିଶିଯିବ, ପ୍ରତ୍ୟୁବାଚ। ସେମିତି ତାପରେ ଅଛି କଣ ଅଛି ତାପରେ? ଅତିଗ୍ରହ, ଅତିଯୁକ୍ତ ଉଗ୍ରହ, କଣ କରିବା? ସେମିତି ଅ ରହିଲା, ତାପରେ ଅଛି ତ, ତର ପରେ ଯୋଉ ହସେଇ ଅଛି ସେଟା ହେଇଯିବ ଝିଅ ଫଳା ନାଇଁ, ଆଉ ଏଇ ଯୋଉ ଉଟା ତା ଭିତରେ ମିଶିଗଲା, ଅତ୍ୟୁଗ୍ରହ, ବୁଝିଗଲା? ସେମିତି ଦେବୀ ଆଗମନମ କଣ ହବ? ଦେବୀ, ଦେ ତ ସେମିତି ରହିଲା, ବରେ ଯୋଉ ଦୀର୍ଘ ଅଛି ସେଟା ଝିଅ ଫଳା ହେଲା, ତା ଦେହରେ ଆଟା ମିଶିଗଲା, ତାହେଲେ ହେଇଗଲା ଦେବୀ ଦେବ୍ୟୁ ଦେବ୍ୟାଗମନମ। ବକ୍ଷସୀ ଯୁକ୍ତ ଉପବିଶ୍ୟ, ସି ଯୋଉ ଅଛି ହର୍ଷେଇଟା ହେଲା ଝିଅ ଫଳା, ଉ ତା ଦେହରେ ଲାଗିଗଲା, ବକ୍ଷ ସ୍ୟୁ ପବିଶ୍ୟ। ଯାସ୍ୟତି ଯୁକ୍ତ ଅଦ୍ୟ କଣ ହବ? ଯାସ, ଯାସ୍ୟ ତ ସେମିତି ରହିଲା, ତାପରେ ତରେ ଜ୍ୟ ଫଳା ଲାଗିଗଲା, ଯାସ୍ୟତ୍ୟଦ୍ୟ ନାଇଁ। ଇତି ଯୁକ୍ତ ଉକ୍ତ୍ୱା ଇତ୍ୟୁକ୍ତ୍ୱା, ବୁଝିପାରିଲ? ଇତ୍ୟୁକ୍ତ୍ୱା। ସେହିପରି ଆମର ଏପଟେ ହେଲା ଅତିଯୁକ୍ତ ଅନ୍ତମ କଣ ହବ? ଅତ୍ୟନ୍ତମ। ଇତିଯୁକ୍ତ ଆଦିଶତ ଇତ୍ୟାଦିଶତ। ଅପିଯୁକ୍ତ ଏତେଷୁ କଣ ହବ? ପ ଜାଗାରେ ପ ପରେ ଜ୍ୟ ଫଳା ଏକାର ଲାଗିବ, ଅପ୍ୟେତେଷୁ। ସେମିତି ପ୍ରତିଯୁକ୍ତ ଉପକାରଃ ପ୍ରତ୍ୟୁପକାରଃ। ଅଭିଯୁକ୍ତ ଉଦୟଃ ଅଭ୍ୟୁଦୟଃ। ଦେବୀଯୁକ୍ତ ଉବାଚ ଦେବ୍ୟୁବାଚ ନାଇଁ, ବ ରହିଲା, ଝିଅ ଫଳା ଆସିଲା, ହର୍ଷଉ ମିଶିଲା, ଦେବ୍ୟୁବାଚ। ଅସ୍ଥିଯୁକ୍ତ ଉତ୍ତରସ୍ୟାମ ଅସ୍ତ୍ୟୁତ୍ତରସ୍ୟାମ ନାଇଁ, ଅସ୍ତ୍ୟୁତ୍ତରସ୍ୟାମ। ପ୍ରତିଯୁକ୍ତ ଏକଃ ପ୍ରତ୍ୟେକଃ। ଅପିଯୁକ୍ତ ଉପାୟନ ଅପ୍ୟୁପାୟନ। ସେହିପରି ନ ଯୁକ୍ତ ଇଚ୍ଛାମି, ଏଠି ନ ଯୁକ୍ତ ଇଚ୍ଛାମି ନେଚ୍ଛାମି। ଏଠି ପିବାମ୍ୟହମ୍, ପିବାମି ଯୁକ୍ତ ଅହମ୍, ନାଇଁ, ପିବାମି ଯୁକ୍ତ ଅହମ୍। ଆଚ୍ଛା, ତାପରେ ଆମେ ଦେଖିବା କଣ ନିୟମ ଅଛି। ହର୍ଷଉ ବା ଦୀର୍ଘ ଉପରେ ତଦ୍ଭିନ୍ନ କୌଣସି ସ୍ୱରବର୍ଣ୍ଣ ଥିଲେ ହର୍ଷଉ ବା ଦୀର୍ଘ ସ୍ଥାନରେ ୱ ହବ, ତା ସହିତ ସ୍ୱରବର୍ଣ୍ଣ ରହିବ। ତାହେଲେ ଯେମିତି ସୁଯୁକ୍ତ ଆଗତମ ସ୍ୱାଗତମ, ସୁଯୁକ୍ତ ଅସ୍ତି ସ୍ୱସ୍ତି। ସେହିପରି କଣ ହବ ଦେଖିବା। ତାହେଲେ ଆମେ କରିବା କେତେ ଗୁଡ଼ିଏ, ଚାଲ କରିନବା ଆଉ କେତେ ଗୁଡ଼ିଏ ଅଭ୍ୟାସ। ଅନୁଯୁକ୍ତ ଅୟଃ ଅନ୍ୱୟଃ, ନ ପରେ ହର୍ଷଉ ଜାଗାରେ ଆସିଲା ୱ, ୟହ, ଅନ୍ୱୟଃ, ବୁଝିଲ ତର? ସେମିତି ଆଗଚ୍ଛତୁ ଯୁକ୍ତ ଅତ୍ର ଆଗଚ୍ଛତ୍ୱତ୍ର, ଖଳୁଯୁକ୍ତ ଅହମ୍ ଖଳ୍ୱୟମ୍, ଖଳ୍ୱ ହମ୍। ପଚତୁ ଯୁକ୍ତ ଓଦନମ୍ ପଚତ୍ୱଦନମ୍। ସେହିପରି ସାଧୁଯୁକ୍ତ ଆଦେଶଃ ସାଧ୍ୱାଦେଶଃ, ଅନୁଯୁକ୍ତ ଅଗଚ୍ଛତ୍ ଅନ୍ୱଗଚ୍ଛତ୍, ଅନୁଯୁକ୍ତ ଅସରତ୍ ଅନ୍ୱସରତ୍, ଅନୁଯୁକ୍ତ ଏଷଣମ୍ ଅନ୍ୱେଷଣମ୍, ନାଇଁ, ଅନୁଯୁକ୍ତ ଏଷଣମ୍ ଅନ୍ୱେ, ଏଇପରି ରହିଲା ଅନ୍ୱେ, ଆଉ ଯାହା ଅଛି ସେୟା ରହିବ ଅନ୍ୱେଷଣମ୍, ନାଇଁ। ତାପରେ ବଧୂଯୁକ୍ତ ଆଦେଶଃ ବଧ୍ୱାଦେଶଃ, ଭୂଯୁକ୍ତ ଆଦିଃ ଭ୍ୱାଦିଃ। ସେମିତି ରୁ ବା ର ପରେ କୌଣସି ସ୍ୱର ରହିଲେ ର ଆଉ ସ୍ୱରବର୍ଣ୍ଣ ରହିବ। ଯେମିତି ପିତୃଯୁକ୍ତ ଆଦେଶଃ ପିତ୍ରାଦେଶଃ, ମାତୃଯୁକ୍ତ ଆଜ୍ଞା ମାତ୍ରାଜ୍ଞା। ସେହିପରି ଆମେ କରିନବା ଆଉ କେତେଟା। ଭାତୃଯୁକ୍ତ ଆଜ୍ଞା ଭ୍ରାତ୍ରାଜ୍ଞା, ମାତୃଯୁକ୍ତ ଇଚ୍ଛା ମାତୃଇଚ୍ଛା, ମାତ୍ରୀଚ୍ଛା, ଦାତୃଯୁକ୍ତ ଉପଦେଶଃ ଦାତୃପଦେଶଃ, ପିତୃଯୁକ୍ତ ଅର୍ଥଃ ପିତ୍ରର୍ଥଃ, ହେଲା ପିତ୍ରର୍ଥଃ। ସେହିପରି ପିତୃଯୁକ୍ତ ଅନୁଗ୍ରହଃ ପିତ୍ରାନୁଗ୍ରହଃ, ମାତୃଯୁକ୍ତ ଅନୁମତି ମାତ୍ରନୁମତିଃ, ପିତୃଯୁକ୍ତ ଅଂଶଃ ପିତ୍ରଂଶଃ, ସବିତୃଯୁକ୍ତ ଉଦୟଃ ସବିତୃଦୟଃ। ଏ ପରେ ଅ ଥିଲେ ଏ ରହିବ ଆଉ ଖଣ୍ଡ ଆକାର ରହିବ, ଅଟା ଖଣ୍ଡ ଆକାର ହେଇଯିବ। ଦେଖ ଏଠି ଯୋଉ ଅଛି ଏତେଦ୍ୟ, ଏଠି କଣ ଏତେଦ୍ୟ ସେମିତି ରହିବ, କିନ୍ତୁ ଏଇଟା ଖଣ୍ଡ ଆକାର ହେଇଯିବ ଏତେଦ୍ୟ। କ୍ଷୁଦ୍ରେପି, କ୍ଷୁଦ୍ରେ ଯେମିତି ଅଛି ସେମିତି ଖଣ୍ଡ ଆକାର ରହିବ, କ୍ଷୁଦ୍ରେପି ହେଲା। ବୃକ୍ଷସ୍ମିନ୍ ସେମିତି ବୃକ୍ଷେ ରହିଲା, ଗୋଟେ ଖଣ୍ଡ ଆକାର ମଝିରେ ଆସିବ ବୃକ୍ଷସ୍ମିନ୍, ବୃକ୍ଷେସ୍ମିନ୍। ସୁଖେ ଅସୁଖେ ସେମିତି ଖଣ୍ଡ ଆକାର ଆସିବ ସୁଖେ ଅସୁଖେ। ଯାଚତେ ଯୁକ୍ତ ଅର୍ଥମ ଯାଚତେର୍ଥମ, ଗୁରବେ ଯୁକ୍ତ ଅବଦତ୍ ଗୁରବେ ବଦତତ୍, ତେ ଯୁକ୍ତ ଅପି ତେପି ହେଲା, ତେ ଯୁକ୍ତ ଅପି ତେପି, ତେ ରହିଲା ପୁଣି ଖଣ୍ଡ ଆକାର ପି ତେପି। ବନେ ଯୁକ୍ତ ଅତ୍ର ବନେତ୍ର, ତେ ଯୁକ୍ତ ଅଗଚ୍ଛନ୍ ତେ ଅଗଚ୍ଛନ୍, ଯାଚତେ ଯୁକ୍ତ ଅୟମ ଖଣ୍ଡ ଆକାର ହେବ ଯାଚତେୟମ, ତେ ଯୁକ୍ତ ଅହମ ତେହମ ହେଲା, ତେ ରହିଲା ଖଣ୍ଡ ଆକାର ତାପରେ ହମ୍ ତେହମ। ସେମିତି ପଦାନ୍ତ ଓ ପରେ ଅ ଥିଲେ ଓ ରହିବ, ତାପରେ ଖଣ୍ଡ ଆକାର ରହିବ, ଯେମିତି ବିଷ୍ଣୁ ଯୁକ୍ତ ଅବ ବିଷ୍ଣୋବ। ସେମିତି ଦେଖ ବନ୍ଧ ଯୁକ୍ତ ଅତ୍ର ବନ୍ଧୋତ୍ର, ଖଣ୍ଡ ଆକାର ଆସିଯିବ, ଓକାର ରହିବ। ଗୁର ଯୁକ୍ତ ଅହମ ଗୁରହମ। ସେମିତି ଏକାକିନୀ ଯୁକ୍ତ ଆଗଚ୍ଛତି, ଏକା ଏଇଟା ସବୁ ମିଶେଇକି ପିଲେ ଦେଇଛି, ଏକାକିନୀ ଯୁକ୍ତ ଆଗଚ୍ଛତି। ତାହେଲେ ଏକାକିନୀ ନ ଜାଗାରେ ହେଇଥିବ ଜ୍ୟ ଫଳା, ଜ୍ୟ ଫଳା, ତାପରେ ତା ଦେହରେ ଆକାର ମିଶିଯିବ, ଏକାକିନ୍ୟା ଗଚ୍ଛତି। ଗଙ୍ଗା ଯୁକ୍ତ ଅବତରଟି, ଗଙ୍ଗାରୁ ଆସିଲା ଆ, ଏଠୁ ଆସିଲା ଆ, ମିଶିକି ହେଇଯିବ କଣ ଆକାର ହେଇଯିବ। ବନେ ଯୁକ୍ତ ଅତ୍ର, ଏ ପରେ ଅ ଅଛି, ତେଣୁ କଣ ହେଇଯିବ ସେଠି ବନେ ଖଣ୍ଡ ଆକାର ରହିବ ତ୍ର, ବନେତ୍ର। ବୁଝିପାରିଲ? ଉପରି ଯୁକ୍ତ ଉପବିଶତି, ଏଠି କଣ ହବ? ଉପରି ର ପରେ ଯୋଉ ହସେଇ ଅଛି ସେଟା ଜ୍ୟ ହବ, ତା ଦେହରେ ଉ ମିଶିଯିବ, ଉପରି ଉପବିଶତି। ଆତ୍ମ ନମ୍ ଯୁକ୍ତ ଅପଶ୍ୟତ, ମରେ କେବଳ ବ୍ୟଞ୍ଜନ ବର୍ଣ୍ଣ ଏଇଟା, ମରେ ଅଟା ମିଶିଯିବ ନାଇଁ। ଆତ୍ମନ ଆମ ଆତ୍ମନମ୍ ଅପଶ୍ୟତ। ମୁନି ଯୁକ୍ତ ଇଚ୍ଛା ମୁନିଷା, ମୁନିଛା, ନରେ ଦୀର୍ଘ ହେଇଯିବ ନାଇଁ। କହ ଯୁକ୍ତ ଅପି, ସେଟା ସେମିତି ରହିବ, ବିସର୍ଗ ଅଛି ତେଣୁ ସେମିତି ରହିବ। ବେଗେନ ଯୁକ୍ତ ଉତ୍ପୁଲ୍ୟତ, ତାହେଲେ ବେଗେ ନୋ, ବେଗେନୋତ୍ପୁଲ୍ୟତ। ବହୁଯୁକ୍ତ ଇଚ୍ଛାମି ବହୁେଛାମି ନାଇଁ, ହ ଜାଗାରେ ବ ଫଳା ହେଇଯିବ, ହର୍ଷେଇ ହେଇଯିବ, ବହୁେଛାମି। ଅଶ୍ରୁତ୍ୱା ଯୁକ୍ତ ହେବ, ସେମିତି ତ୍ୱା ଜାଗାରେ ବ ଜାଗାରେ କଣ ଅୟ ହବ, ଅଶ୍ରୁତ୍ୱେବ। ପରମ ଯୁକ୍ତ ଋତମ ପରମ ଋତମ। ବୁଝିପାରିଲ? ଏବେ ଆମେ ଏ ପରେ କୌଣସି ସ୍ୱରବର୍ଣ୍ଣ ଥିଲେ ଅୟ ହେବ ଏବଂ ସ୍ୱରବର୍ଣ୍ଣଟି ତା ସହିତ ମିଶିବ। ଯେମିତି ନେ ଯୁକ୍ତ ଅନ ନୟନମ, ସେ ଯୁକ୍ତ ଅନ ଶୟନମ। ଦେଖିଲ, ଏଟା କଣ ହଉଛି? ଅୟ ହଉଛି, ଏଟା ଅୟ ହେଇକି ତାପରେ ଅନ ମିଶୁଛି। ତାହେଲେ ଆମେ ଏବେ ଦେଖିବା ନେ ଯୁକ୍ତ ଅତି ନୟତି, ତେ ଯୁକ୍ତ ଆଗତାହା ତୟାଗତାହା ନାଇଁ। ହରେ ଯୁକ୍ତ ଏହି ହର ଏହି, ହର ଏହି। ଚେ ଯୁକ୍ତ ଅନମ ଚୟନମ, ଯେ ଯୁକ୍ତ ଇହ ଜୟଃ ନାଇଁ, ଯେ ଯୁକ୍ତ ଇହ ଜୟିହ। ବୁଝିହେଲା? ତାପରେ ଦେଖ, ଐ ପରେ କୌଣସି ସ୍ୱର ଥିଲେ ଆୟ ହବ ଏବଂ ସ୍ୱରବର୍ଣ୍ଣଟି ମଧ୍ୟ ତାପରେ ରହିବ। ଗଇ ଯୁକ୍ତ ଅକ ଗାୟକଃ, ନଈ ଯୁକ୍ତ ଅକ ନାୟକଃ ନାଇଁ। ସେହିପରି କସ୍ମୈ ଯୁକ୍ତ ଅଦଦାତ, କସ୍ମ ଅଏ ଦଦ୍, ଏଇ ଐ ଜାଗାରେ କଣ ହବ? ଆୟ ହେଲା, କସ୍ମାୟ ଦତ୍ତା ଦଦାତ, କସ୍ମାୟ ଦଦାତ। ସେହିପରି ଶ୍ରୀୟୈ ଯୁକ୍ତ ଇଚ୍ଛା, ଶ୍ରୀୟେ ଶ୍ରିୟା କେମିତି ହବ ସେଠି ଦେଖ, ଶ୍ରୀ ୟା ଇଚ୍ଛା, ଶ୍ରିୟା ଇଚ୍ଛା ହେଲା। ତାପରେ ଗଇ ଯୁକ୍ତ ଅତି ଗାୟତି, ଶ୍ରଇ ଯୁକ୍ତ ଉତ୍ସୁକମ ସଇତ୍ସୁକମ। ଓ ପରେ କୌଣସି ସ୍ୱର ଥିଲେ ଅବ୍ ହବ, ତାପରେ ସ୍ୱରବର୍ଣ୍ଣ ରହିବ। ପୋ ଯୁକ୍ତ ଅନ ପବନଃ, ସେମିତି ଭୋ ଯୁକ୍ତ ଅନ ଭବନଃ, ଭବନମ ନାଇଁ। ଭୋ ଯୁକ୍ତ ଅନମ କଣ ହବ? ଭବନମ। ସେହିପରି ପୋ ଯୁକ୍ତ ଅତ୍ର, ପୋ ଯୁକ୍ତ ଇତ୍ର ପବିତ୍ର, ଭୋ ଯୁକ୍ତ ଇତା ଭବିତା, ଭୋ ଯୁକ୍ତ ଅତି ଭବତି, ଗୋ ଯୁକ୍ତ ଏଷଣା ଗବେଷଣା, ସାଧୁ ଯୁକ୍ତ ଋତମ ଯୁକ୍ତ ଅଚର, ସାଧୁ ସାଧୁ ଋତ ସାଧୋ ଋତମାଚର। ଔ ପରେ କୌଣସି ସ୍ୱର ଥିଲେ ଆବ୍ ହବ, ଯେମିତି ପୌ ଅକ ପାବକଃ, ସେମିତି ଭୌ ଉକଃ ଭାବକଃ, ଦୌ ଇମୌ ଦ୍ୱାବମିମୌ, ତୌ ଏତୌ ତୌ ଏତୌ ତାବ ତାବ ତାବେ ତୌ, ନୌ ନୌ ଯୁକ୍ତ ଇକଃ ନାବିକଃ ନାଇଁ, ତୌ ଯୁକ୍ତ ଉଭୌ ତାବୋ ତାବୋଭୌ, ରାତ୍ରୌ ଯୁକ୍ତ ଅହନି ରାତ୍ରୋହନି, ଏହିପରି ହବ। ପଦାନ୍ତ ଆୟ ଅୟ ଆବ ଅବ୍ କୌଣସି ସ୍ୱର ଥିଲେ ୟ ବା ବର ଲୋପ ବିକଳ୍ପରେ ହୁଏ, ମାନେ ଗୋଟେ ପାଖରେ ହୁଏ, ଗୋଟେ ପାଖରେ ହୁଏ ନାହିଁ। ଯେମିତି ସର୍ବେ ଯୁକ୍ତ ଏବ ହବ ସର୍ବେ ଏବ ହବ, ନହେଲେ ସର୍ବ ସର୍ବ ଏବ ହବ, ଏଇଟା ହେଇପାରିବ, ନହେଲେ ଏଇଟା ହେଇପାରିବ। ୟର ଲୋପ ବା ପୁନଃ ସନ୍ଧି ହୁଏ ନାହିଁ। ତାହେଲେ କ୍ଷିତିଜେ ଯୁକ୍ତ ଉଦୟତି, ଏଠି ଦୁଇ ପ୍ରକାର ଭାବରେ ପିଲାମାନେ ହେଇପାରିବ। କ୍ଷିତିଜୟ ଉଦୟତି ହବ, କ୍ଷିତିଜ ଉଦୟତି ମଧ୍ୟ ହବ। ଉଦ୍ୟାନେ ଆବସହ, ଏଇଟା ବି ହେଇପାରିବ, ନହେଲେ ଅଲଗା ଅଲଗା ବି ରହିବ, ବିକଳ୍ପରେ ହବ। ତେଣୁ ଗୋଟେ ପାଖରେ ହବ, ଗୋଟେ ପାଖରେ ଲୋପ ସନ୍ଦେହ ଉଦାହରଣାନି ଏଗୁଡ଼ା ଦେଇଛି। କ୍ଷଣେ ହେବ, କ୍ଷଣେ ହେବ ହବ, ନହେଲେ କ୍ଷଣ ହେବ ହବ, ଦିଟା ଯାକ ହେଇପାରିବ, ଦିଟା ଯାକ ଠିକ। ପାତ୍ରେ ଓଦନମ, ପାତ୍ରେୟୋଦନମ ହବ, ନହେଲେ ପାତ୍ରେ ଓଦନମ ଅଲଗା ଅଲଗା ହବ। ହେଲା। ଖେଳ ଇଚ୍ଛା ଏହିପରି। ଅରଣ୍ୟେ ଯୁକ୍ତ ଔଷଧିମ, ଅରଣ୍ୟ ଔଷଧିମ। ପାଠେ ଯୁକ୍ତ ଉପାସନା, ପାଠି ଉପାସନା ହବ, ନହେଲେ ପାଠ ଉଦାସୀନତା ଅଛି। ହସ୍ତେ ହେବ, ହସ୍ତାଏବ ହବ, ନହେଲେ ହସ୍ତେ ହେବ ହବ। ତସ୍ମୈ ଯୁକ୍ତ ଅୟଛତ୍ କଣ ହବ? ତସ୍ମାୟ ଅୟଛତ୍ ହବ, ନହେଲେ ଅଲଗା ଏମିତି ରହିବ। ବୁଝିପାରିଲ? ତସ୍ୟାୟଦାତ ବା ତସ୍ୟାଦାତ, ଏଇପରି ଏଗୁଡ଼ା ବିକଳ୍ପରେ ହୁଏ, କେତେ ଜାଗାରେ ହୁଏ, କେତେ ଜାଗାରେ ସେମିତି ରହିଯାଏ ଉଦାହରଣ। ହେଲା, ବୁଝିପାରିଲ? ଏମିତି କେତେ ଗୁଡ଼ିଏ ଅଛି। ବିଷ୍ଣୁ ଆଗଛ, ସେମିତି ବିଷ୍ଣୁ ଆଗଛ ରହିବ, ନହେଲେ ବିଷ୍ଣୁ ବାଗଛ ମଧ୍ୟ ହବ। ବନ୍ଧ ଇକ୍ଷସ୍ୱ, ବନ୍ଧ ବିକ୍ଷସ୍ୱ ହବ, ନହେଲେ ବନ୍ଧ ଇକ୍ଷସ୍ୱ ଏମିତି ରହିବ। ହେଲା। ପ୍ରଭବେହି, ପ୍ରଭ ଏହି ରହିବ। ଗୁରଯୁକ୍ତ ଆଗମ୍ୟତାମ, ଗୁର ବାଗମ୍ୟତାମ ହବ, ନହେଲେ ଗୁରୁ ଆଗମ୍ୟତାମ ମଧ୍ୟ ହବ। ବନ୍ଧ ବାଗଛ ହବ, ନହେଲେ ବନ୍ଧ ଆଗଛ। ଦଉ ଅପି, ଆମେ ଦ୍ୱାବପି କରୁଥିଲେ, ଦ୍ୱ ଔ ଅପି, ଦ୍ୱାବପି ହବ, ଦ୍ୱାବପି ନହେଲେ ଦ୍ୱା ଅପି ହବ। ରାତ୍ରୌ ହେବ, ରାତ୍ରାବେବ ହବ, ନହେଲେ ରାତ୍ରା ଏବ ହବ। ଭୂମୌ ଉପବିଶତ, ଭୂମା ଉପବିଶତ ହବ, ନହେଲେ ଭୂମା ଉପବିଶତ ହବ। ଏହିପରି ପିଲାମାନେ ସନ୍ଧି, ସ୍ୱର ସନ୍ଧି କେତେ ଗୁଡ଼ିଏ ସରିଲା। ତଥାପି ତା ଭିତରେ ଆହୁରି ପିଲାମାନେ ରହିଛି, ଆହୁରି ବହୁତ ଅନେକ କଥା ରହିଛି ଯୋଉଟା କି ଆମେ ଆ ଭିତରକୁ ଆଣିନେ। କୂଳଟା ଯେମିତି ହେଇପାରିବ, କୂଳଟା, କୂଳଯୁକ୍ତ ଟା, ଏଇଟା ଅପବାଦ ଅର୍ଥରେ, ଅପବାଦ ଅର୍ଥରେ ମଧ୍ୟ ସେଗୁଡ଼ିକ ଆମେ କରିପାରିବା। ସେମିତି ମୃତଯୁକ୍ତ ଅଣ୍ଡହ ମୃତଣ୍ଡହ, ସାରଯୁକ୍ତ ଅଙ୍ଗହ ସାରଙ୍ଗହ, ଏଗୁଡ଼ା ସବୁ ଅପବାଦ ଅର୍ଥରେ ଏମିତି ମଧ୍ୟ ଆସେ। ତାହେଲେ ଯାହା ହଉ, ଆମେ ଆଜି ପୁରା ନିୟମ ଅନୁସାରେ ଯେତିକି ପଢିବା କଥା ଆମେ ତାକୁ କଲେ। ପିଲାମାନେ, ତୁମେ ତାକୁ କେବଳ ଅଭ୍ୟାସ କରିବା ଦ୍ୱାରା ଏଗୁଡ଼ିକ ଯାହା ହେବ। ତାହେଲେ ତୁମେ ତାକୁ ଅଭ୍ୟାସ କରିବ, ଆଉ ଟିକେ ଖାତାରେ ଲେଖ, ତାକୁ ବାରମ୍ବାର ଦେଖ କେମିତି ହଉଛି ନିୟମ ଅନୁସାରେ। ଟ୍ରିକ୍ ଗୁଡ଼ିକ ଜାଣିଗଲା ପରେ ନିଶ୍ଚିତ ଭାବରେ ସେଗୁଡ଼ିକ ଭଲ ଭାବରେ ହେଇଯିବ। ତାହେଲେ ଆଜି ପାଇଁ ଆମେ ଏଇଠି ରଖିବା। ପୁଣି ଆଉ ଗୋଟେ କ୍ଲାସରେ ଆଉ କିଛି ସନ୍ଧିକୁ ନେଇ ଆମେ ପୁଣି ଏକାଠି ହେବା। ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି ପ୍ରଭୃତି ରହିଛି। ତାହେଲେ ଆଜି ପାଇଁ ଏଇଠି ରଖିବା। ଧନ୍ୟବାଦ।